ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ନମସ୍କାର। ବର୍ତ୍ତମାନ ଆମେ ଦୀଘାରେ ଆସି ସି ବିଚ୍ରେ ଆସି ପହଞ୍ଚିଛୁ।
ଜୟ ଜଗନ୍ନାଥ।
କାରଣ ଆମେ ସକାଳୁ ଇଏ ରାତି 5ଟାରୁ ଗାଡ଼ି ବାଇକ୍ ଯୋଗେ ଆଇଥିଲୁ। ବର୍ତ୍ତମାନ ପାଇଁ ଦୀଘାରେ ଆସି ପହଞ୍ଚିଛୁ। ଦେଖିଲା ବେଳକୁ ଏଇ ଯେଉଁ ଯେତକ ସବୁ ଦେଖାଯାଉ ସମୁଦ୍ର ଥିଲା, ଏଇ ସବୁ ଶୁଖି ଯାଇଛି। ମାନେ ଖରା ହେବାରୁ ଟୋଟାଲ ଏଇ ଯେଉଁ ସମୁଦ୍ର ଥିଲା, ସବୁ ଶୁଖି ଯାଇଛି ସବୁ ନାଳ। ହଁ, ଇଏ ସମୁଦ୍ରକୁ ଲାଗିଛି। ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଏଇ ଯେଉଁ ନାଳଟା ଲାଗିଛି, ଏଇଟା ସମୁଦ୍ରକୁ ଲାଗିଛି। ସମୁଦ୍ର ପାଣି ଆ ଭିତରୁ ପଶେ। ଆଉ ଏଇ ସବୁ ଶୁଖି ଯାଇଛି। ଦୀଘାରେ ଆମେ ଆସିକିରି ଏ ବହୁତ ଦିନର କଥା। ଆମେ ଆଜି ଭୋର 4ଟା ଟାଇମ୍ରେ ଅଭିମୁଖେ ବାହାରିଥିଲୁ ଦୀଘା। ବର୍ତ୍ତମାନ ପାଇଁ ଦୀଘାରେ ଆସି ଆମେ ପହଞ୍ଚ। ଆହୁରି ଆମର ସାଙ୍ଗ ଗୋଟେ, ଆମ ସାନ ଭାଇ ହେବ, ସିଏ ବି ପଛରେ ଆଉଛି। ଆମେ ସେଥିପାଇଁ ଭିଡ଼ିଓଟା କରିଦେଲୁ। ଭାଇ ଆମର ଏପଟରେ ବଇଛନ୍ତି, ବ୍ୟାଙ୍କ ମ୍ୟାନେଜର ଭାଇ ବଇଛନ୍ତି।
ତ ଖାଲି ମ୍ୟାନେଜର ଆଉ କାହିଁ ଆମକୁ ଏମିତି ଛୋଟ କରିଦଉଛ?
ଆପଣମାନେ ଆସିବେ, ଏଇ ଜାଗାଟାକୁ ଥରେ ଦେଖିବେ, ମାନେ କେତେ ସୁନ୍ଦର ଜାଗା ଦୀଘାର। ଏଟା ବଢ଼ିଆ ଜାଗା ଇଏ।
ପାଇଁ ପ୍ରସିଦ୍ଧ।
ହଁ, ଏଇ ଜାଗାଟା ବହୁତ ବଢ଼ିଆ ହେଇଛି। ସେପଟୁ ଯେଉଁ ଗାଁ ସବୁ ଦେଖାଯାଉଛି, ସବୁ ହେଲା ୱେଷ୍ଟବେଙ୍ଗଲ ସବୁ ଦେଖନ୍ତୁ ସବୁ।
ওই ଜାଗାଟା ଦିଦିର ଏରିଆ ନା?
ହଁ, ୱେଷ୍ଟବେଙ୍ଗଲ। ଆଉ ସେପଟ କଣଟା ହେଲା ଆମର ଯୋଉ ଏଟା କଣ ବାଂଲାଦେଶ।
ଭୋଗରାଇ, ଭୋଗରାଇ ହେପଟ। ଭୋଗରାଇ, ଦୀଘା, ୱେଷ୍ଟ ବେଙ୍ଗଲ।
ଏ ସବୁ
ମେଦିନୀପୁର ଏପଟା ଭାଇ, ଏପଟା ମେଦିନୀପୁର ବୋଧେ ନା?
ହଁ, ଏଟା ହେଲା ଏଇଟା ମେଦିନପୁର ହାଇସ୍କୁଲ ଏଇଟା। ଆଉ ଦେଖନ୍ତୁ, ଏଇ ସବୁ ସମୁଦ୍ର ସବୁ ଶୁଖି ଯାଇଛି।
ଓଇ ସାଲା, ଏ ଦିଦିର ଏରିଆଟା ଖାଲି ବନସ ବନସ ଲାଗୁছে।
ଏ ଛୋଟ ପୋଲ ଗୋଟା ଦେଖନ୍ତୁ, ଦୀଘା ଏରିଆର ଯେଉଁ ପୋଲଟା ହେଇଛି, ନାଳ ପୋଲ ଦେଖନ୍ତୁ, କେନାଲ ପୋଲ କେତେ ସୁଖ। ଏଇଟା ହେଲା ଇଂରେଜ ଅମଳର ପୋଲ ଦେଖନ୍ତୁ। ଆପଣମାନେ ଯିବେ ପୋଲ ଉପରେ, ବହୁତ ସୁନ୍ଦର ଲାଗିବ। ଆଉ ସେ ସବୁ ଦୀଘା ସେପଟୁ ସମୁଦ୍ରକୁ ବାଟ ପଡ଼ିଛି। ଏଇ ଯେଉଁ କେନାଲଟି ଯାଇଛି, ଏଇଟା ପୁରା ଡାଇରେକ୍ଟ ଲାଗିଛି, ସମୁଦ୍ରକୁ ଲାଗିଛି। ଏଇଟା ବହୁତ ଦିନର କଥା। ଏଇ ବାଟେ ଜାହାଜ କୁଆଡ଼େ ଯାଏ ଆମେ ଶୁଣିବା କଥା। ଏଇ ଗାଁ ମାନେ ଏଇ ଆଖପାଖ ଅଞ୍ଚଳ ଲୋକ କହିବା କଥା, ଏଇପଟେ ସବୁ ଜାହାଜ ଯାଏ, ସବୁ ମାଲ ବାଇ ଜାହାଜ ସବୁ ଏପଟେ ଯାଏ।
ଭାଇ, ଏଇ ଯୋଉ ବାଟଟା ଯାଇଛି, ଏଇ ଯୋଉ ଏଇ ରୋଡଟାକୁ ଦେଖାଅ ନା, ଏଇ ରୋଡଟାକୁ। ଏଇ ରୋଡଟା ଯାଇକିରି ଆମର ଯୋଉ ଉଦୟପୁର ସି ବିଚରେ ଲାଗିଛି ନା?
ହଁ, ଏଇଟା ସିଧା ଏଇଟା ସିଧା।
ଆଚ୍ଛା, ଜଣା ପଡୁଛି।
ଏ ସବୁ ଯେତେ ସବୁ ଆଉଛନ୍ତି ବଙ୍ଗାଳୀ ଲୋକ। ଓ ଭାଇ, କାଁ ଯାଇଥିଲ?
ଆଉ ଦାଦା, কেমন আছে?
ଆମେ ଆସି ପହଞ୍ଚିଛୁ। ଯାହା ହଉ, ଆମର ଖାଇବା ପାଇଁ ସେପଟେ ରୋଷେଇ ଚାଲିଛି। ଆମେ ସବୁ ଖାଇ ପିଇ ଦେଇକିରି ପୁଣି 2-3 ଘଣ୍ଟା ବୁଲାବୁଲି କରି ଆଉ 4-5 ଘଣ୍ଟା ଅଭିମୁଖେ ପୁଣି ଆମେ ଆଇଥିଲୁ, ଆମ ଓଡ଼ିଶାରୁ ଆଇଥିଲୁ, ପୁଣି ଆମ ଓଡ଼ିଶାକୁ ଫେରିଯିବୁ।
ଜୋରେ ଖରା ହଉଛି କିନ୍ତୁ ଇଆଡ଼େ। ଖରାଟା ଜୋରେ ହଉଛି।
ଆଉ ଖରା ତ ଆଜି ପ୍ରବଳ ହଉଛି। ଆଉ ଖରା ହଉ।
ଆଉ ଦି ଜଣ ଯାଉଥିଲେ, ଜଣେ କୁଆଡେ ଗଲେ ଆମର?
ସିଏ ଗୋଟେ ଦୋକାନରେ କ'ଣ ଥଣ୍ଡା ଫଣ୍ଡା କିଣୁଛି, ଆଉ ଗୋଟେ ଟୋକା ସେପଟେ ଇଏ ଯାଇ ସେପଟେ ରୋଷେଇ ଚାଲିଛି। ବର୍ତ୍ତମାନ ଆମେ ଆସି ପହଞ୍ଚୁ ଦୀଘାରେ, ରଖୁଛୁ। ଆମେ ଯାଉଛୁ, ଖାଇବା ଟାଇମ୍ ହେଲା, ଯାଇ ଖାଇବା। ଏଇଟା ଯିବା ଖାଇବା ହେଇ।
ଆଉ ଜଣେ ଆସିଲେ, ହେଇ ଆଇଲେଣି।
କାଇଁ?
ଆସିଗଲା, ଆସିଗଲା।
ଭାଇ ଆମର, ଭାଇ ଆଇଲେ, ଭାଇ ଆମର ଆଉଛନ୍ତି। ଭାଇ, ଆସ ଆସ, ଶୀଘ୍ର ଆସ, ଶୀଘ୍ର ଆସ। ସିଏ ଆସିବା କଥା କ'ଣ ନା, ସିଏ ଟିକେ ପଛରେ ରହିଲା, ତା ଗାଡ଼ି ଥିଲା ଟିକେ ସ୍ଲୋ ତ, ସେଥିପାଇଁ ଆମେ ଟିକେ ବାଇକ୍ ନେଇ ପଳେଇ ଆଇଲୁ। ସିଏ ଦୋକାନରେ ହଁ, ଭାଇ ଆମର ଆସିଲେ, ଭାଇ ଆଇଲେ ଭାଇ।
ହଉଛି ଚଲା ପାଣି ଚଲା ଶୀତର। ଟୋକାଟା ଚଲଉଛି ଗାଡି ଠିକ, କିନ୍ତୁ ସ୍ଲୋ ଚଲଉଛି, କିନ୍ତୁ ହ୍ୟାଣ୍ଡସମ୍ ଟୋକାଟା ନା?
ହୁଁ।
ଜଣା ପଡୁଛି ଆଉ।
କହିଲେ ଶୁଣୁନି।
କାରଣ ବର୍ତ୍ତମାନ ଆମେ ଓଡ଼ିଶାରୁ ପଡ଼ିଶା ଆଇଥିଲୁ, ଯେହେତୁ ଓଡ଼ିଶାରୁ ପଡ଼ିଶା ହେଲା ଆମର ଦୀଘା, ବୁଲି ଆଇଥିଲୁ। ଭାଇ ଆସି ପହଞ୍ଚିଲେ।
ହ୍ୟାଣ୍ଡସମ୍ ବୟ କମିଂ।
ଦେଖନ୍ତୁ ଭାଇ, ଆମର ଦୀଘାରେ ଆସି ପହଞ୍ଚିଗଲୁ। ଆମେ ବର୍ତ୍ତମାନ ବି ଦୀଘାରେ ସମସ୍ତେ ଆସି ପହଞ୍ଚି ଏକଜୁଟ ହେଇଗଲୁ। ପୁରା ଖୁସି ଲାଗିଲା, ଆମ ଭାଇ ଆସି ପହଞ୍ଚିଗଲେ ସେପଟରେ।
ଏଇଟା ହଉଛି ତ ଉଦୟପୁର ବିଚ୍ ଲୋକ ଯାତାୟାତ କରୁଛନ୍ତି। ଖରା ଯୋଗୁ ଟିକେ କମ ଅଛି ଯିବା ଆସିବା।